ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 97ତମ ପ୍ରତିଷ୍ଠା ଦିବସ ପାଳିତ। ସ୍ଥାନୀୟ ନେତାଜୀ ଯୁବ ପରିଷଦ ପରିସରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରମ୍ଭା ଶାଖା ତରଫରୁ 97ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପାର୍ଟିର ପୂର୍ବତନ ନେତା ଓ ଜୋନ୍ ସମ୍ପାଦକ ସାଥୀ ପୂର୍ଣ୍ଣଚନ୍ଦ୍ର ରଥଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ସମସ୍ତ ସାଥୀ ଯଥା ଶାଖା ସମ୍ପାଦକ ନିରାକାର ବେହେରା, ଶିକ୍ଷକ ନେତା ନାରାୟଣ ନାୟକ, କୃଷକ ନେତା ଜେ ଭାସ୍କର ପାତ୍ର, ଯୁବନେତା 12 ନମ୍ବର କାଉନସିଲର କ୍ଷେତ୍ରମୋହନ ବେହେରା, ରଜନୀକାନ୍ତ ବେହେରା, ଏନ୍ ମାଧବ ରାଓ, ସି ଆୟାନା ପାତ୍ର, ସଦାନନ୍ଦ ନାୟକ ପ୍ରମୁଖ ଯୋଗଦେଇ ଲାଲ ଝଣ୍ଡା ଲାଲ ସଲାମ ସ୍ଲୋଗାନ ଦେଇ ପତାକା ଉତ୍ତୋଳନ କରି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।